ଶବଦାହ କରିବି।
କିଛି ଲାଭ ହବନି ଲୋ ଭାଇ। ମୁଁ ବି ଏମିତି ଅନେକ ଲୋକଙ୍କୁ ହାତ ପାତି କାକୁତି ମିନତି କରିଛି, ହେଲେ କେହି ମୋ ଡାକ ଶୁଣିଲେନି କି କେହି ବି ମତେ ଟିକେ ସାହାଯ୍ୟ କଲେନି। ଶେଷରେ ଲୁହରେ କାନ୍ଦରେ କାନ୍ଦରେ ମୁଁ ତାକୁ ଘର ପର୍ଯ୍ୟନ୍ତ ଆଣିଛି। ଜାଣିଛୁ ନା ଭାଇ, ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ଏଠି ନିଜର ସ୍ୱାର୍ଥ ପାଇଁ ଅନ୍ୟ ବେକରେ ଛୁରୀ ମାରି ଦିଅନ୍ତି। ଆମେ ପୁରା ଆଖି ଲୁହକୁ ବନ୍ଦ କରିଛେ, ସେଇ ଆଖି ଲୁହକୁ ଆମକୁ ସାଥୀ କରି ବଞ୍ଚିବାକୁ ହବ ଲୋ ଭାଇ। ଆଜି କେହି ସାହାଯ୍ୟ କରିବେନି, କେହି ବି ଆମ ଡାକ ଶୁଣିବେନି, କାହିଁକି ନା ଆମେ ପୁରା ବନ୍ଧୁ ବାନ୍ଧିଛେ ଲୁହ ସାଥିରେ। ଏଇ ଆସନ୍ତୁ, ଚାଲ, ମୁଁ ନିଜେ ମୋ ଭାଇର ମରା ସାଙ୍ଗିଆ ଭାଇ ତାକୁ ମଶାଣିକୁ ନେଇଯିବି। ଚାଲ ଭାଇ, ଚାଲ।
ଆମେ କାହିଁକି ଏ ଗାଁରେ ପଡ଼ି ରହିବା? ଆମେ ଗାଁ ଛାଡ଼ି ଚାଲିଯିବା।
ଏ ଭାଇ, ଏ ଭିଟା ମାଟିକୁ ଛାଡ଼ି ଆମେ ଯିବା କୁଆଡ଼େ? ଖାଇବା କଣ, ରହିବା କୋଉଠି?
ଏଠି ସମସ୍ତେ ଜଳେ ଜଳେ ଏଇ ବେଇମାନ ମଣିଷମାନଙ୍କ ପାଖରେ କାହିଁକି ରହିବା? ପରମ ଫୁଟପାଥ ଗଛ ପାଇছে। ଏ ମୌସୁମୀ, ତୋର ଭିତରେ ଆମ ଜିନିଷ ପତ୍ର, ଆମେ ଗାଁ ଛାଡ଼ି ଚାଲିଯିବା।
ଆମକୁ କ୍ଷମା କରିଦବୁ ଲୋ ମାଟି। ତୋ ମାଟି ଛାଡ଼ି ଆମେ ସବୁଦିନ ପାଇଁ ଚାଲି ଯାଉଛୁ। ତେଣିକି ଆମ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ।
ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, କି ଅପରାଧ କରିଦେଲୁ ପ୍ରଭୁ? କାହିଁକି ଦୁଃଖ ପରେ ଦୁଃଖ ଦେଇ ଚାଲିଛ? କି ଦୋଷ କରିଥିଲୁ ପ୍ରଭୁ? ଆଜିଠାରୁ